ହେଇଗଲା ଆମର ବାରବିକ୍ୟୁ। ଭାଇ, ଆଉ କଣ ଖାଇକି ଦେଖନ୍ତୁ କେମିତିଆ ଲାଗୁଛି।
ଦେଶୀ ଚିକେନ କଷାଟା ସନ୍ତୁଳା ଭାଇ କରୁଛନ୍ତି।
ହଁ।
ଅଦ୍ୱିତୀୟ, ଅତୁଳନୀୟ, ଅକଳ୍ପନୀୟ। ପାକସ୍ଥଳୀ ଆଉ ଯାହା ଯିବ ପେଶିବ।
ଆଉ କଣ ଅଛି? ଯାହା ଯିବ ବିରି ପେଶିଲା ଭଳିଆ ପେଶିବ।
ବାକି ଲୋକଙ୍କ କଥା ଚିନ୍ତା କର।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ତାଇୱାନ। ତ ଆମର ଆଜି କିଛି ଓଡ଼ିଆ ସାଙ୍ଗମାନେ ଆସିବେ, ତ ଆମର ଗୋଟେ ଏଠି ଭୋଜି ହେବାର ଯୋଜନା ଅଛି। ତ ଚାଲନ୍ତୁ ଦେଖିବା ସେ ଭୋଜିରେ କ'ଣ କ'ଣ ହେଉଛି। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓ। ପହଞ୍ଚିଲ କେମିତି? ଭଲରେ ପହଞ୍ଚିଲ ତ?
ଅସୁବିଧା କିଛି ନାହିଁ। ଆମେ ଟ୍ରେନରେ ଆସିଲୁ। କୋଉଠୁ? ନାନଗାଙ୍ଗରୁ ଆମର ଜଙ୍ଗଲି।
ଆଚ୍ଛା।
ଗୋଟେ ଟ୍ୟାକ୍ସି ଧରିନେଲୁ ଆଉ।
ଟ୍ୟାକ୍ସିଟା ଅଧିକା ପଇସା, ମନା କଲି ମୁଁ ବସରେ ଆସିବା ପାଇଁ।
ମାତ୍ର 175।
175 ନା?
ମାତ୍ର।
ଆଚ୍ଛା।
ବହୁତ ଶସ୍ତା।
ବହୁତ ଶସ୍ତା। ଆଉ ଜିତୁ ଭାଇ ଭଲରେ ଆସିଛନ୍ତି ତ? ଜିତୁ ଭାଇ କଥା ମୋର ଭାରି ଚିନ୍ତା।
ଜିତୁ ଭାଇ ସମ୍ପୂର୍ଣ୍ଣ।
ଆଉ ଏଠି ତ ଆମର ବାରବିକ୍ୟୁଟା ଚାଲିଛି ଏଇ।
ଆମେ ଗୋଟେ ଆମ ସେ କୁନି ଝିଅଟା ପାଇଁ ଗୋଟେ ଜିନିଷ ଆଣିଥିଲୁ।
କୋଉ ପଟେ?
I have some present for you. ଆରେ ବାह!
କରୁଛ ଭଲ କରୁଛ ନା? ଅଛି ପୁରା ଏଥିରେ। ଏଟା ଯୋଉ ଟିକେ ହଲେଇ ଦିଅ।
ଚାଲୁ। ଆରେ ବାह!
ଆଉ କଣ, ଏଇ ତ ଖେଳ।
ବିଭିନ୍ନ ରଙ୍ଗର।
ଜଳିବନି।
ମୁଁ କହୁଛି ଜରି ଫରି ଟାଇପର ଟିକେ।
ସାନିଟାଇଜର ପକେଇଦେଲେ ଜଳିବ।
କିରୋସିନ କି ତେଲ ଫେଲ ଏମିତି ଅଛି କି ମାନେ?
କିରୋସିନ ନଥିବ।
ହୁଁ, ଲାଗିଗଲା ଏଥର, ଉପରେ ଉପରେ ଲାଗିଲାଣି ଆଉ ଚିକେନ।
ତାଇପେଇର ଯିଏ ପୋଷ୍ଟ କରିବ 60-65 ହଜାର ପାଇବ।
ଖର୍ଚ୍ଚ ବହୁତ।
ସେ ନିକା ପାଖରେ ଯିଏ ପୋଷ୍ଟ କରିବ, ସେ ଟିକେ 60-65 ହଜାର ଯିଏ ପାଇବ, ସେ କହିବ ଟିକେ ଭଲ ଘରେ ନେଇ ରହିବ। ଷ୍ଟୁଡ଼ିଓ ରୁମ୍ଟେ ନେଲା ବେଳକୁ 15,000।
ଏଠି ଘର ଭଡ଼ା ଟିକେ କମ ଆଉ।
ମାଗଣା ତ।
ହଁ, ତମେ ଭୁବନେଶ୍ୱର ରହିବ, ଦିଲ୍ଲୀରେ ରହିବ, ଫରକ ନାହିଁ ନା?
ଦିଲ୍ଲୀରେ ସେ କନ୍ଦି ଘର ନେଲେ ବି ଦବ ଅଧିକ ପଇସା।
ବାସ୍। କେତେ ସମୟ ଲାଗିବ ଭାଇ ଏଟା? କେତେ ସମୟ ଲାଗିବ ଏଟା?
ଏଇଟା ବି ଆମେ ବି ତମ ଜାଗାରେ ଅଛୁ।
କନଫ୍ୟୁଜ।
ଆଉ ଧୂଆଁ ବାହାରିବ ଆଉ ବାରବିକ୍ୟୁ।
ଘର ଗୋଟେ ଏଇଠି କରିବ, ଦରମା ଗଣ୍ଡା।
ତା ଦେହରେ ପୁଣି ଯଦି ତମେ
ବାସ୍ନାଟା କୋଉଠି ପର୍ଯ୍ୟନ୍ତ? ସେଠି ପର୍ଯ୍ୟନ୍ତ।
ଆମେ ସେଠି ଓହ୍ଲେଇଲୁ, ଆସିକି ଡାକିଲା ଜଣ ଉପରୁ ଫୋନ କଲା, ତାପରେ ଆମେ ସେଠି ପହଞ୍ଚିଲା, ଏଇ ଘରଟା ହେଇଥିବ, ଏଇ ପାଖରେ କୋଉଠି ହେଇଥିବ। ଆମ ବାସ୍ନାଟା ଆମେ ଜାଣିନୁ।
ଏ ନା, ମୁଁ ଥରେ ଆସୁଥିଲି, ଭାଉଜ କଣ ଗୋଟେ କୋବି ତରକାରୀ ରାନ୍ଧୁଥିଲେ, ହେଠୁ ଶୁଙ୍ଘି ଶୁଙ୍ଘି ଆଇନି, ବାସ୍ନା ହଉଛି କୋବି ତରକାରୀଟା ବାସ୍ନା ହଉଛି।
ହଁ ନା, ହଁ, ପ୍ରବଳ ବାସୁଛି, ମସ୍ତ ବାସୁଛି।
ହଁ, ହେଇଗଲାଣି ଆଉ ସିଝିଗଲାଣି ପୁରା। ହେଇଗଲା ଆମର ବାରବିକ୍ୟୁ, ଏବେ ଖାଇବା ଆଉ। ଷ୍ଟାର୍ଟ କର ଏବେ। ଏଟା କଣ ପକା ହଉଛି? କଣ ଚାଟ ମସଲା ନା?
ଏଟା ଆମର ଟିକେ ପଡୁଛି, ଏଟା ଚିକେନ ଡିସ୍କେଉର ମସଲାଟା।
ଟେଷ୍ଟ କର, ଟେଷ୍ଟ କର ଏବେ।
ଭାଇ, ନିଅ, first। ନା, ଆପଣ ଏମିତି ସବୁ ଦେଖିଲେ ଭାଇ ଯେତେବେଳେ ଆସି।
ଭାଇ, ଆଉ କଣ ଖାଇକି ଦେଖନ୍ତୁ କେମିତିଆ ଲାଗୁଛି। କେରକେରା।
ଫୁଲ ଖେଳ, ଫୁଲ ଖେଳ।
ମନନ୍ଦ ଭାଇ, କଣ ହେଇଛି ତ ପୁରା? ଏ ଯୋଗୀ ଭାଇ ତ ଆମର ବନେଇଛନ୍ତି, ଆଉ କଣ ଏଟା ଖରାପ ହବ?
You should try this.
କୋଇଲା ରଖନ୍ତୁ। ଏଇଟା ଗୋଟେ, ଏଇଟା ବେଶୀ ପଇସା ପଡୁନଥିବ।
ହଁ, ଏଇଟା ଜୀବନ ସାରା ରହିବ ଏଠି, ଖିଆ ପିଆ ହବ।
ଜିତୁ ଏକ ନମ୍ବର।
ଭାଇ, ଖାଇଦିଅ ଟିକେ ଆଜି।
ଯୋଗ ଯିବ ନା?
ମସ୍ତ ହେଇଛି ଭାଇ।
କ୍ଲାସ୍। ସେଦିନ ଯୋଉ ଦେଇଥିଲା ସେଇ ରେଷ୍ଟୁରାଣ୍ଟ।
ବହୁତ।
ଖାଇବାଟା ପୁରା ବାଜେ ଥିଲା।
ବାଜେ ଥିଲା।
ମତେ ଲାଗିଲା କି ଚିଞ୍ଚୁଟା ଭଲ ଥିଲା।
ଖାଇବାଟା ଭଲ ହେଲା। ଚିଞ୍ଚୁଟା ବହୁତ ବଢିଆ।
ଚିଞ୍ଚୁ ଆକ୍ଚୁଆଲି ଚିଞ୍ଚୁ ଆହୁରି ଭଲ କରେ।
କଣ ମିଶେଇ?
ଏମାନେ ଯୋଉ କଣ ମଝିରେ
ଭାଇ, ଭାତ ଦରକାର, ଚିକେନ ଦରକାର। ମୁଁ ଭାଇ ଚିକେନ ଖାଇଲେନି ମୋ ପଥର।
ମୁଁ ଖାଇଲି।
କିନ୍ତୁ ଏଇ ଯୋଉ ଚିକେନ ଟିକ୍କାଟା ବଢିଆ ହେଇଥିଲା।
ଚିକେନ ନଡ଼ିଆ ଫଡ଼ିଆ ପକେଇକି ଝୋଳ ଅଲଗା, ଚିକେନ ଅଲଗା ହେଇଛି।
ବହୁତ ବେକାର।
ବେକାର ବେକାର।
ହେଲାଣି, ଟାଇମ ହେଲାଣି ଖାଇବା ଏବେ।
ପାଖରେ ପଚାରିବ, କହିବ ସାହୁବାବୁ, ଏ ଡାଲି ରେଟ୍ ବଢିଥିଲା, କମିଲାଣି? ସେ କହିବ, ତୋର ଗୋଟେ କଥା ଏଇଠି ଯୋଉ ବଡ ହେଇଥିଲା କମିଲାଣି। ହସିବ ଯେତେ ଗଳି।
ଚିକେନଟା ଏଇଟାରେ ବାଢ଼ି ନେବା। ଦେଶୀ ଚିକେନ।
ଦେଶୀ ତ ପୁରା।
ପୁରା ଦେଶୀ ଅରିଜିନାଲ।
କଳା କଳା ଦେଖା ହଉଛି।
ରୋଷେଇ କରାହେଇଛି, ଦେଖାଯାଉ କେମିତି ଲାଗିବ।
ହଁ, ଖାଇକି ଟେଷ୍ଟ କରିବା ଆଉ।
I have sent some pictures for you.
ଆମର ତ ସବୁ ପ୍ରସ୍ତୁତି ହେଇଗଲାଣି ଖାଇବା ପିଇବା ସବୁ, ଏବେ ଷ୍ଟାର୍ଟ କରିବା ଆଉ।
କୁକୁଡ଼ା ଆଣିକି
ଭାଇ ଖାଇ ଆସିବେ ପୁରା।
ମସଲା ଫସଲା ଦେଇକି ସେ ତନ୍ଦୁର କରି।
ନା, ଆମ୍ବୁଲ ରାଇତା।
ଆମ୍ବୁଲ ରାଇ।
ଆମ୍ବୁଲ ରାଇ, ରାଇ ରାଇ ତା ନୁହଁ।
ରାଇ।
ଆମ୍ବୁଲ ରାଇଟେ ହେଇଛି।
ହଁ।
କହିବୁ ନା ଆଉ।
ଭାଇ କଣ ଜିତୁ ଭାଇ, ତମର କଣ ଶାକାହାରୀ ଲୋକ?
ତୃଣଭୋଜି ନା?
ତୃଣଭୋଜି।
ତୃଣଭୋଜି।
ତୃଣଭୋଜି। କଣ କଣ ତମର ସବୁ, ତମର ଆଇଟମ କଣ ହେଇଛି?
ବନେଇ ଦୁନିଆ।
କଣ କଣ ହେଇଛି କୁହ, ସେଟା ତ କହିନେ ଆମ ଦର୍ଶକ ଜାଣିବେ ନା।
ଆଳୁ ଫୁଲକୋବି କଷାଟେ ହେଇଛି।
ଆଚ୍ଛା।
ଦେବ ସେଇଟା ନିଅ ତମେ।
ଆଚ୍ଛା।
ଡାଲି ହେଇଛି, ଭାତ ହେଇଛି।
ଆଚ୍ଛା।
ଆଉ
ବାବା, କମ୍ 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 କମ୍।
ସବୁଠୁ ବେଷ୍ଟ ଆମ୍ବୁଲ ରାଇଟେ ହେଇଛି।
ବା ହେଲା। ଆଉ ଆମର ତ ସ୍ପେଶାଲ କହିବେ ଖାଇ କଣ?
ଆମର ଦେଶୀ କୁକୁଡ଼ାଟେ ହେଇଛି।
ଆଚ୍ଛା।
କଷା, ଟିକେ ବିଶେଷ କିଛି ମସଲା ଫସଲା ପଡିନି।
ହଁ।
ସ୍ୱାସ୍ଥ୍ୟ ଉପଯୋଗୀ ଦେଶୀ କୁକୁଡ଼ା କଷା।
ଯିବ ତ ପେଟ ଭିତରକୁ ଯିବ ତ?
ପେଟ କଣ ଆଉ?
ଭାଇ।
ମାନେ ହଜମ ହବ ତ ପେଟ ଭିତରକୁ ଯାଇକି?
ମୋର ମୁଁ କହିଦେଇଛି, ମୋର ପାକସ୍ଥଳୀ ନାହିଁ।
ଆଉ କଣ ଅଛି?
ଯାହା ଯିବ ପେଶିବ।
ଯାହା ଯିବ ବିରି ପେଶିଲା ଭଳିଆ ପେଶିବ।
ବାକି ଲୋକଙ୍କ କଥା ଚିନ୍ତା କର, ତାଙ୍କର ହଜମ
ହଁ। ଏ ବନନ୍ଦ ଭାଇ, ବନନ୍ଦ ଭାଇ କତିକି ଯିବା ଆଉ। ବନନ୍ଦ ଭାଇ, କଣ ହେଇଛି ତ?
ହଁ।
ପୁରା ଖେଳ ଫୁଲ ରେଡି ତ? ଭାଇ ଭାଇ, ଟେଷ୍ଟ କରିଦିଅ, ଟେଷ୍ଟ କରନ୍ତୁ, ଚିକେନ ଟା ଟେଷ୍ଟ କରନ୍ତୁ।
ଏକ ନମ୍ବର।
ଆଉ ଭାଇମାନେ ତ କହିଲେଣି, ଆଉ ହେଇଛି ଆଉ।
ଟେଷ୍ଟ କରିକି କୁହନ୍ତୁ, ଆପଣ ଗୋଟେ କହିବେ। ହଁ।
ଭଲ ହେଇଛି।
ହେଇଛି ତ ପୁରା ଖେଳ? ହଉ ଚାଲୁ, ଖାଇବା ଶୁରୁ କର, ଖାଇବା ଚାଲୁ।
ଭାଇ, ସେଠି ଗୋଟେ ପିଆଜ।
Yes.
Yeah, you eat, eat.
ଦରକାର ହବ ନେଇଯିବ।
ପରେ
ଆପଣ ତ ସାଧା ଖାଉଛନ୍ତି। ଦେଶୀ ଚିକେନ କଷାଟା ଶାନ୍ତନୁ ଭାଇ କରୁଛନ୍ତି।
ହଁ।
ଅଦ୍ୱିତୀୟ, ଅତୁଳନୀୟ, ଅକଳ୍ପନୀୟ।
ତାଇୱାନର ଦେଶୀ କୁକୁଡ଼ା ମିଳୁଛି, ଏଇଟା କଣ ଗୋଟେ ଛୋଟ କଥା କି? ବହୁତ ବଡ କଥା ଏଟା।
ଆଉ କଣ ବିଦେଶୀ କୁକୁଡ଼ା ଲଣ୍ଡନରୁ ମଗେଇ ଦେଇଥାନ୍ତେ।
ହଉ ହଉ, ଚାଲନ୍ତୁ। ଫେସାଟା ଯେମିତି ଭଲ ରହ ଚାଲିବା ଦରକାର, ସବୁ ଯେମିତି ସବୁ ଯେମିତି ବାଟି ଦବ, ଗୁରେଇ ଦେଲେ ଥରେ ସେମିତି ବାଟିଯିବ।
ଚାଲିଛି। ହେଲାଣି ଚାଲିଛି।
ସାଧା ଖାଇନେ ପେଟ ଖରାପ ହବ ଯେ।
ତତେ ବା କହିଲି, ମୋର ପେଟ ନାହିଁ ବୋଲି କିଛି ଖରାପ ହବା ଜିନିଷ କିଛି ନାହିଁ।
ଯୋଉ ଆକ୍ଚୁଆଲି ମୁଁ ଯାହା ଜାଣିଛି, ଚିକେନ ନନଭେଜ ଖାଉଥିବା ଲୋକ ଭେଜ ଖାଇ ଯୋଉଦିନ ସେଦିନ ପେଟଟା ଟିକେ ଗୁଡୁ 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 ହବ।
ବେଳେ ବେଳେ ଖରାପ ହୁଏ ଭେଜ ଖାଇନେ। କଣ କହିଲି, ମୋର ସପ୍ତାହର ମୁଁ 6 ଦିନ ଖାଏ।
ହଁ।
ସୋମବାରଟା ଆମେ ଆଇଁଷ ଖାଉନା, ଆରଡ଼ି ପାଖ ଲୋକ।
ଯେହେତୁ ଆରଡି ପାଖ ଘର।
ଆଇଁଷ ଖାଉନା।
ହୁଁ।
ସେଇ ଦିନଟା ଟିକେ ମୁଁ ସାଧା ଖାଏ। ପିଓର ସାଧା। ସେଦିନ ଆଉ ଆଇଁଷ ମିଶୁନି। ସେଇଦିନ ଟିକେ ମୋ ପେଟଟା ଟିକେ ଗଡ ଗଡ।
ଯେତେ ଯେ ଦିନ ପରିବା ପତ୍ର ଅଛି ପେଟକୁ ଯିବ, ସେଦିନ ପେଟଟା ଗୁଡୁ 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 ଡାକିବ ଆଉ।
ମୋ ପେଟଟା ଖରାପ ଭାବେ, ଭଲ ପାଏନି। କଣ ଗୋଟା ଅଚିହ୍ନା ଅଚିହ୍ନା ଜିନିଷ ଆସିଗଲା।
ହଁ, ଯିବା ଏବେ ଘରକୁ ଯିବା ସବୁ ଆଉ।
ଯିବା ଟିକେ କାଠି କାଠି ଯିବା।
କାଠି କାଠି।
ଖାଇବାଟା ଜୋର ହେଇଛି। ଏଇ ଯୋଉ ଟେଷ୍ଟ ଆଉ ମାନେ ଯୋଉ ଚିକେନର ଯୋଉ କଷାଟା ଶାନ୍ତନୁ ଭାଇ କରିଥିଲେ, ଟେଷ୍ଟଟା ବଢେଇ ଦେଲା।
ହଁ। ବଢିଆ ଥିଲା। ତାହେଲେ କଣ କରାଯିବ ସେଥିପ୍ରତି? ଗୋଟେ ଯିବା।
କିଛି ନୁହଁ, ଖାଇ ଦେଇଛୁ, ଯିବ ଟିକେ କାଠି କାଠି ଯିବା।
କାଠେଇକି ଯିବା, ତାପରେ ଶୋଇଯିବା ଆଉ। ହଉ, ଆଜିର ବ୍ଲଗଟି ଏଇଠି ଆମେ ଶେଷ କରୁଛୁ। ଯଦି ଭିଡିଓଟି ହଁ, ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ହଁ।
ଆକୁ ଟିକେ ସପୋର୍ଟ କରନ୍ତୁ ଆଉ। ଅଭିଷେକ ବଗୁଲିଆ ପଣ୍ଡା। ତାକୁ ଟିକେ କଣ, ତାକୁ ଟିକେ
like, share, comment, subscribe.
Subscribe ମାନେ ସେ ଖେଞ୍ଚି ଦେନେ ହୁଏ।
ହଁ, ଖେଞ୍ଚି
ସେ ଖେଞ୍ଚି ଦିଅନ୍ତୁ ଟିକେ, ତାର ହଉ ଆଉ କଣ।
ସବୁ ହବ ଆଉ।
ଟିକେ ଆଗକୁ ବଢୁଛି।
ହଉ, ଠିକ ଅଛି। ହଉ, ଆଜି ରଖିବା ଆଉ ଭିଡିଓଟା ଏଇଠି ଆଉ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ ଆଉ।
ହଁ, ଆମର ତ ଦେଖା ଚାଲିବ।
ଦେଖା ସବୁ
କେତେବେଳେ ବ୍ଲଗ ବନିବ ସେଟା ତୋ ଉପରେ Depend କରେ।
ଡିପେଣ୍ଡ କରେ।
ଆମର ଦେଖା ଓଡିଆ ମେଳନ ଚାଲିବ।
ହଉ, ବାଏ ବାଏ। ଆଜି ପାଇଁ ବାଏ ବାଏ। ବାସ୍ ବାସ୍।